ବାଲାଜୀ ସପିଂ ମଲ୍ ଏବେ ଜଟଣୀରେ ଖୋଲିଯାଇଛି ଜଗଦୀଶ ଭାଇଙ୍କ ହୋଲସେଲ ଲୁଗା ଦୋକାନ। ଏଠାରେ ବିବାହ, ବ୍ରତ ଓ ସୁଧଘର ପାଇଁ ସମସ୍ତ ପ୍ରକାର ଲୁଗା ସୁଲଭ ଦରରେ ମିଳେ। ତେବେ ଆଜି ହିଁ ଆସନ୍ତୁ ଜଗଦୀଶ ଭାଇଙ୍କ ହୋଲସେଲ ଲୁଗା ଦୋକାନ, ନିୟର ବିଏସ୍ଏନ୍ଏଲ୍ ଅଫିସ, ରାମଚନ୍ଦ୍ରପୁର ବଜାର, ଜଟଣୀ।
ଜଗଦୀଶ ଭାଇ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯେଉଁ ନୂଆ ସପିଂ ମଲ୍ ଖୋଲିଲେ, ଏ ଷ୍ଟୋରରେ ଆମର ସମସ୍ତଙ୍କର ଜଟଣୀବାସୀଙ୍କର ବହୁତ ବେନିଫିଟ୍ ହେବ। ଆଗରୁ ଆମେମାନେ ବହୁତ ଗହଳି ଭିତରେ ପଶିକି ଯାହା ମାନେ ଶୁଦ୍ଧିକ୍ରିୟା, ବ୍ରତଘର, ବିବାହରେ ଲୁଗାପଟା ଯାଇକି ଆଣିବାକୁ ପଡ଼ୁଥିଲା। 1 କିଲୋମିଟର ବାହାରକୁ ଯାଉଥିଲୁ ଲୁଗାପଟା ରଖିବା ପାଇଁ। ଆମର ଗାଡ଼ି ମଟର ବି ବାହାରେ ରଖିବାକୁ ପଡ଼ୁଥିଲା, ବୋହିକି ନେଇକି ଯିବାକୁ ପଡ଼ୁଥିଲା। କିନ୍ତୁ ବର୍ତ୍ତମାନ ଆଉ ସେସବୁର ଅସୁବିଧା ହେବନି। ଆମକୁ ବାଲାଜୀ ମଲ୍ ପରେ ଏଇ ସୁବିଧାଟା ଦେଉଥିବାରୁ ବହୁତ ବହୁତ ଆମେ ଧନ୍ୟବାଦ ଦେଉ। ନାଇଁ, ଜିନିଷପତ୍ର ତ ସବୁ ଅଛି, ସବୁ ଭେରାଇଟିର ଏଠି, ସବୁ ବର୍ଗର ଲୋକଙ୍କ ପାଇଁ ସବୁକିଛି ଏଠି ସୁବିଧା ଅଛି। ଆମେମାନେ ଗାଡ଼ିର ପାର୍କିଂ ବି ପାଇପାରିବା, ଖୋଲା ଜାଗା ଅଛି।
ବାଲାଜୀ ସପିଂ ମଲ୍ ଆମେ ଦୀର୍ଘ ଦିନର ଜିନିଷ ଏଠି କିଣୁଛୁ। ଏଠି ଉତ୍ତମ ମାନର ଜିନିଷ ମିଳେ। ଏଠି ବିବାହର ପାଇଁ ଯେଉଁ ନୂଆ ଦୋକାନଟି ଓପନିଂ ହେଇଛି, ଯେଉଁଠି ପାର୍କିଂର ସମସ୍ୟା ରହିଥାଏ, ଏଠି ପାର୍କିଂର ସମସ୍ୟା ରହେ ନାହିଁ। ବଡ଼ ଗାଡ଼ି ଆଣିକି ବି ଏଠି ଲୋଡ଼ିଂ ଅନଲୋଡ଼ିଂ କରିକି ଆରାମସେ ଜିନିଷ ସାମାନ ପତ୍ର ଆମେ ସବୁ ଜିନିଷ ନେଇପାରିବୁ। ବିବାହର, ବ୍ରତଘର, ଦଶ ଫସ କାମ, ସମସ୍ତ କାମ ପାଇଁକା ଏଠି ଜିନିଷପତ୍ର ଉତ୍ତମ ମାନର ଜିନିଷ, କମ୍ ମୂଲ୍ୟରେ ଜିନିଷ, ଭଲ ଜିନିଷ ମିଳୁଛି ଏବଂ ଗ୍ୟାରେଣ୍ଟି ସହକାରେ ଜିନିଷ। ତେଣୁ ଏଠୁ ସମସ୍ତ ଲୋକ, ଜଟଣୀବାସୀ ସମସ୍ତେ ଆସିକି ଏଠୁ ନେଇକି ଉପକୃତ ହେବା।
ଜଟଣୀବାସୀ ଭାଗ୍ୟବାନ ଯେ ଆଜି ଜଗଦୀଶ ଭାଇଙ୍କ ଦ୍ୱାରା, ଆଜି ଜଟଣୀବାସୀଙ୍କ ଦ୍ୱାରା କହିଲେ ଚଳେ। କିନ୍ତୁ ଆଜି ଅରୁଗୁଳ ହଉ, ବାଛେରା ହଉ, ଏପଟେ ବରପଦା, ହରିପୁର, ଏପଟେ ଆସ ତିରିମଲ, ଏପଟେ ମନ୍ଦାରବସ୍ତ, ଖୋର୍ଦ୍ଧା ପାଖାପାଖି ଗାଁ, ଏପଟେ ଆସ ହଇରାଜପୁର, କୁଦିଆରି, ବୁଢ଼ାପଡ଼ା, ଏପଟେ ଅପ୍ ଟୁ ପିପିଲି ପର୍ଯ୍ୟନ୍ତ, ଏପଟେ ଭୁବନେଶ୍ୱରରୁ କାଲି ମଧ୍ୟ ମୁଁ ଦେଖିଲି ଆଉ ତିନି ଚାରି ଜଣ ଲୋକ ତାଙ୍କ ବାହାଘର ବ୍ରତଘର ପାଇଁ ଆସିଥିଲେ ନେବାକୁ। ବହୁ ସୁଲଭ ଦରରେ ମଧ୍ୟ ମିଳୁଛି, ଷ୍ଟାଫ୍ ମାନଙ୍କର ବ୍ୟବହାର ମଧ୍ୟ ଭଲ। ସେଥିପାଇଁ ଆମେ ଜଟଣୀବାସୀ ଆଉ ଭୁବନେଶ୍ୱର ନ ଯାଇ, କଟକ ନ ଯାଇ ଆଜି ଏଇଠୁ ପାଇପାରିବୁ। ପାର୍କିଂ ସୁବିଧା ମଧ୍ୟ ଭଲ ଅଛି ଆଉ ସେଥିପାଇଁ ଆମେ ଖୁସି। ଆଉ telephone exchange, near telephone exchange ପୁରା ପାଖ ସୁବିଧା, ଲୋକ ଷ୍ଟେସନରୁ ଆସି ଯାତାୟାତ କରିପାରିବେ। ଗୋଟେ ଖୋର୍ଦ୍ଧା, ଏପଟେ ତିରିମଲ ପଟୁ ଲୋକ ଯାଇ ଆସିପାରିବେ। ଏଠି ପୁରା ପାର୍କିଂ ସୁବିଧା ଅଛି, ସେଥିପାଇଁ ସୁବିଧା ହେବ ଲୋକଙ୍କୁ। ଏଠି ବ୍ୟବହାର ବହୁତ ଭଲ। ଜଟଣୀ ସେ ଗୋଟେ ସମାଜସେବୀ ରେ ବହୁତ ଭଲ ମାନ୍ୟଗଣ୍ୟ ଲୋକ ହିସାବରେ ଗଣା ମଧ୍ୟ। ଆଉ ପଇସା ପତ୍ର ଯଦି ବାଇଚାନ୍ସ କାହାର ନାହିଁ, ଅସୁବିଧା ସୁବିଧା ହେଲା, ସେ ମଧ୍ୟ କାହାକୁ ଦୁଃଖୀ ରଙ୍କି ଲୋକମାନଙ୍କୁ ମଧ୍ୟ ସହଯୋଗ କରୁଛି।
ମୁଁ ଜଗଦୀଶ ପ୍ରସାଦ ଅଗ୍ରୱାଲ, ବାଲାଜୀ ସପିଂ ମଲ୍ର ଓନର୍। ଇଏ ପ୍ରତିଷ୍ଠାନ ଆମର ସରସ୍ୱତୀ ପୂଜା 9 ବର୍ଷ ପୂର୍ବରୁ ଆରମ୍ଭ ହେଇଥିଲା, ଯେଉଁଟାକି ଜଟଣୀରେ ଗୋଟିଏ ବି ସୋରୁମ୍ ନଥିଲା। ଲୋକ ଟିକିଏ ଭଲ ପ୍ୟାଣ୍ଟ ସାର୍ଟ କିଣିବାକୁ ହେଲେ ଭୁବନେଶ୍ୱର ଯିବା, ଭୁବନେଶ୍ୱର ଯିବା। ତ ସେଇ ଶ୍ରୀ ସିଦ୍ଧ ମହାବୀରଙ୍କର ଆଶୀର୍ବାଦରେ ବାଲାଜୀ ସପିଂ ମଲ୍ ଆଜିଠୁ 9 ବର୍ଷ ପୂର୍ବରୁ ଏଇ ସରସ୍ୱତୀ ପୂଜା ଦିନ ଓପନିଂ ହେଇଥିଲା। ଆଜି ଆପଣମାନଙ୍କ ଏଇ ଜଟଣୀ ସହଯୋଗରେ ଜଟଣୀରେ ଭଲ ନାଁ କମେଇଥିବା ବାଲାଜୀ ସପିଂ ମଲ୍ ଆଜି 9 ବର୍ଷ ଉତ୍ତୀର୍ଣ୍ଣ କରିଛି। ଆଉ ଆଜି ଆଉ ଗୋଟେ ନୂଆ ପଦକ୍ଷେପ ନିଆହେଇଛି, ହୋଲସେଲ୍ ଲୁଗା ଗୋଦାମ କରାହେଇଛି। ଲୋକ କାହାର ଦଶ, କାହାର ବ୍ରତଘର, କାହାର ସୁଧଘର ହେଲେ ଭୁବନେଶ୍ୱର ଯାଉଥିଲେ ଦୌଡ଼ିକି, କିନ୍ତୁ ଆଉ ଆଗକୁ ଯିବାକୁ ପଡ଼ିବନି। ବାଲାଜୀ ସପିଂ ମଲ୍ ଗୋଟେ ହୋଲସେଲ୍ ଲୁଗା ଗୋଦାମ ମଧ୍ୟ ଆଜି ଖୋଲିଲା ଟେଲିଫୋନ୍ ଏକ୍ସଚେଞ୍ଜ ପାଖରେ। ଥରେ ଆସନ୍ତୁ, ଦେଖନ୍ତୁ, ଭିଜିଟ୍ କରନ୍ତୁ, ଆପଣ ସବୁ ଦରରେ ସବୁ ଜିନିଷ ସୁଲଭ ଦରରେ ମିଳିପାରିବ। ସରସ୍ୱତୀ ପୂଜାରେ ହିଁ ଏ 9 ବର୍ଷ ପୂର୍ବରୁ ସେ ବାଲାଜୀ ସପିଂ ମଲ୍ ଭଲ ସୋରୁମ୍ ଖୋଲା ହେଇଥିଲା। ଆଉ ଆଜି ହିଁ ହୋଲସେଲ୍ ଲୁଗା ଗୋଦାମ ସରସ୍ୱତୀ ପୂଜା ଦିନ ଖୋଲା ହେଲା, ଯେଉଁଟାକି ଜଟଣୀ ଅଞ୍ଚଳବାସୀ ସବୁ ଦରରେ, ସବୁ ଲୋକ ସବୁ ସୁଲଭ ଦରରେ ମିଳିପାରିବ, ସୁଲଭ ମୂଲ୍ୟରେ ମିଳିପାରିବ। ସୂତା ଲୁଗା, ଲୁଙ୍ଗି, ଧୋତି, ଗାମୁଛା, ବ୍ରତଘର, ସୁଧଘର, ଯାହା ବି ପୂଜା ପର୍ବପର୍ବାଣି ପାଇଁ ଆପଣଙ୍କୁ ଯେଉଁ ରେଟ୍ର ବି ଯାହା ଜିନିଷ ଦରକାର ସବୁ ମିଳିବ ଏ ବାଲାଜୀ ସପିଂ ମଲ୍ ହୋଲସେଲ୍ ଲୁଗା ଗୋଦାମ।